ଆଜି ଆମେ ପୋହଳା ମାଛରେ ତରକାରୀ ବନେଇବା ବିଲକୁଲ ଗାଁ ଶୈଳୀରେ। ତା ପାଇଁ ଆମକୁ ପୋହଳା ମାଛ ଦରକାର। ମୁଁ ଏଠି ପୋହଳା ମାଛକୁ ଭଲ ଭାବରେ ସଫା କରିକି ନେଇଛି ଆଉ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେଇଛି। ତାପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏ ମାଛକୁ ବେଶୀ ସମୟ ରଖିଲେ ମାଛ ଖରାପ ହେଇଯାଏ, ତେଣୁ ୟାକୁ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିବେନି। ଯେତେ ଜଲ୍ଦି ଆପଣଙ୍କ ପାଖକୁ ଆସିବ, ତାକୁ ଜଲ୍ଦି ଜଲ୍ଦି ରୋଷେଇ କରିନେବେ। ଏଠି ମସଲା ପାଇଁ ମୁଁ ନେଇଛି ଜିରା, ସୋରିଷ ଆଉ ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ରସୁଣ ଆଉ ଅଦାର ଅନୁପାତ ହେଲା ରସୁଣ ଦୁଇ ଭାଗରେ, ଅଦା ଗୋଟେ ଭାଗ। ସୋରିଷ ଆଉ ଜିରାର ଅନୁପାତ ହେଲା ସୋରିଷ ଦୁଇ ଭାଗରେ, ଜିରା ଗୋଟେ ଭାଗ। ୟାକୁ ଭଲ ଭାବରେ ପେଷ୍ଟ କରିନିଅନ୍ତୁ। ଏଠି ମୁଁ ଆଳୁ ମଧ୍ୟ ନେଇଛି। ଆଳୁକୁ ମୁଁ ଚୋପା ସହିତ ନେଇଛି। ଆପଣ ବିନା ଆଳୁରେ ବି ଏ ତରକାରୀ କରିପାରିବେ। ଯଦି ଆଳୁ ନେଉଛନ୍ତି, ତାକୁ ତେଲରେ ପ୍ରଥମେ ଭାଜି ନେବେ। ଏମିତି ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଟିକେ ତେଲରେ ଭଲ ଭାବରେ ଆଳୁକୁ ଭାଜି ନେବେ। ତାପରେ ୟାକୁ କାଢ଼ି ନେବେ। ଆପଣ ବିନା ଆଳୁରେ ବି ଏ ରେସିପି ବନେଇ ପାରିବେ। ଏବେ ମାଛକୁ ଆମେ ଭାଜିବା। ଗୋଟି ଗୋଟି କରିକି ସବୁଯାକ ପ୍ୟାନ୍ରେ ପକାଇଦେବା। ତେଲ ଆଗରୁ ଥିଲା, ଯଦି ଆପଣଙ୍କୁ ଆଉ ଟିକେ ତେଲ ଦରକାର, ଆପଣ ଆଉ ଟିକେ ପକାଇ ପାରିବେ। ଏ ମାଛଟି ବହୁତ ସଫ୍ଟ, ତ ବହୁତ ଜଲ୍ଦି ଭାଜି ହେଇଯାଏ। ତେଣୁ ୟାକୁ ଓଲଟ ପାଲଟ କରିକି ଭଲ ଭାବରେ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନିଅନ୍ତୁ। ଏଠି ମାଛ ଭଲ ଭାବରେ ରେଡ଼୍ ହେଇକି ଭାଜି ହେଇସାରିଛି। ୟାକୁ ବେଶୀ ସମୟ ଭାଜିବାକୁ ପଡ଼େନି। ଯେମିତି ମୁଁ କହିଥିଲି, ଇଏ ମାଛ ବହୁତ ସଫ୍ଟ ଆଉ ବହୁତ ଜଲ୍ଦି ଫ୍ରାଏ ହେଇଯାଏ। ତାପରେ ୟାକୁ କାଢ଼ି ନିଅନ୍ତୁ। ଏବେ ବଳକା ତେଲରେ ଆଉ ଟିକେ ତେଲ ପକାଇ ଦିଅନ୍ତୁ ଆଉ ତାପରେ ଏଥିରେ ସୋରିଷ ଫୁଟଣ ଦିଅନ୍ତୁ। ପିଆଜ କାଟିକି ମୁଁ ନେଇଛି ଏଠି ଆଉ ପିଆଜ ଏଠି ପକାଇ ଦେଉଛି। ଆପଣ ପିଆଜକୁ ଫ୍ରାଏ କରିଦିଅନ୍ତୁ। ଏଥିରେ ଶୁଖିଲା ଲଙ୍କା ବି ଆପଣ ପକାଇ ପାରିବେ। ଆଉ ୟାକୁ ଫ୍ରାଏ କରନ୍ତୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଆପଣ ଯେଉଁ ସୋରିଷ ଜିରାର ପେଷ୍ଟ ବନେଇଥିଲେ, ତାକୁ ଏଇଥିରେ ପକାଇ ଦିଅନ୍ତୁ ଆଉ ହଳଦୀ ପକାଇ ଦିଅନ୍ତୁ। ତା ସହିତ ଲଙ୍କାଗୁଣ୍ଡ ପକାଇ ଦିଅନ୍ତୁ ଆଉ ୟାକୁ କମ୍ ସେ କମ୍ ଅଧ ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଅଧ ମିନିଟ୍ରୁ ଅଧିକା ଭାଜିବେନି। ଚିନ୍ତା କରନ୍ତୁନି, ଆପଣଙ୍କ ମସଲା ପିତା ହେବନି, ଯେହେତୁ ଆପଣ ଜିରା ପକାଇଛନ୍ତି। ଇଏ ଟିକେ ସମୟ ଫ୍ରାଏ ହେଇସାରିଲା ପରେ ଏଥିରେ ଆମେ ପକାଇବା ଟମାଟର। ମୁଁ ଏଠି ଗୋଟେ ବଡ଼ ଟମାଟରକୁ ପିସ୍ ପିସ୍ କରି କାଟିକି ନେଇଯାଇଛି ଆଉ ୟାକୁ ଏଥିରେ ପକାଇ ନେଇଛି। ଏବେ ଟମାଟରକୁ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ିଦେବା। ଟମାଟର ଏଇଭଳିଆ ସଫ୍ଟ ହେଇଗଲା ପରେ ଏଥିରେ ଆମେ ଆଳୁକୁ ପକାଇଦେବା, ଗୋଳେଇ ନେବା ଆଉ ଏଥିରେ ପାଣି ପକାଇ ନେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ପକାଇ ନେଇଛି ଆଉ ତାପରେ ୟାକୁ ଘୋଡ଼େଇ ନେବି। ଆଳୁ ଯେ ପର୍ଯ୍ୟନ୍ତ ଯାକେ ନ ସିଝିଛି, ତାକୁ ଛାଡ଼ିଦେବା। ଆଳୁ ଥରେ ସିଝିଗଲା ପରେ ଆପଣ ଦେଖିପାରୁଥିବେ, ଆଳୁଟି ଅଲରେଡ଼ି ସିଝି ସାରିଛି। 10 ମିନିଟ୍ ପରେ ମୁଁ ଖୋଲିଲି ଉପର କଭର୍ ଆଉ ତାପରେ ଗୋଟି ଗୋଟି କରି ସବୁ ମାଛ ପିସ୍କୁ ଏଥିରେ ପକାଇ ଦିଅନ୍ତୁ ଆଉ ୟାକୁ ହାଲକା ହାଲକା କରିକି ଗ୍ରେଭି ମାଛ ଉପରେ ପକାନ୍ତୁ। ବେଶୀ ଜୋରରେ ଗୋଳେଇବେନି, ନହେଲେ ମାଛ ପିସ୍ ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯିବାର ଚାନ୍ସେସ୍ ଅଛି। ମୁଁ ଏଠି ଧୀରେ ଧୀରେ କରିକି ଗ୍ରେଭି ଉପରେ ମାଛ ଗୁଡ଼ିକୁ ଗୋଳେଇ ନେଉଛି। ଆପଣଙ୍କର ଫିସ୍ କରି ରେଡ଼ି ହେଇସାରିଛି। ଖାଲି ଏଥିରେ ଯଦି ପାରିବେ ଧନିଆ ପତ୍ର ଯୋଡ଼ିଏ କାଟିକି ପକାଇଦେବେ। ଆପଣଙ୍କର ମାଛ ଫିସ୍ ରେଡ଼ି ହେଇସାରିଛି। ପୋହଳା ମାଛର ଏ ତରକାରୀ ଖାଇକି ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ମାଛରେ ମୁଁ ଏଇ ଥାଳିଟି ବନେଇଛି, ଫିସ୍ କରି, ଭାତ ଆଉ ମାଛ ଛେଞ୍ଚେଡ଼ା।